ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ ଅଧିବେଶନ। ସପ୍ତଦଶ ବିଧାନସଭାର ଏହା ପ୍ରଥମ ଅଧିବେଶନ। ପୂର୍ବାହ୍ନ 11ଟାରେ ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏହି ଅଧିବେଶନରେ 27ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ 24 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବ। 25 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜୁଲାଇ 31ରେ ଶେଷ ହେବ। ଅଗଷ୍ଟ 20ରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ବିରୋଧୀ ସଶକ୍ତ ରହିଛନ୍ତି। ବିଜେଡିର 51 ଏବଂ କଂଗ୍ରେସର 14 ବିଧାୟକ ରହିଛନ୍ତି। ସଶକ୍ତ ବିରୋଧୀ ରହିଥିବାରୁ ସରକାରଙ୍କୁ ଅକାଳରେ ପକାଇ ପାରନ୍ତି। ସେପ୍ଟେମ୍ବର 10 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ହୋଇ ପାରିତ ହେବ। ବିଧାନସଭା ବଜେଟ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ରହିଛନ୍ତି। ପ୍ରଶାନ୍ତ, ଯେଭଳି ଭାବେ ବଜେଟ ଅଧିବେଶନକୁ ନେଇ ବେଶ ସରଗରମ ହେଲାଣି, ସମସ୍ତେ ଚର୍ଚ୍ଚା ହେଲେଣି ଏବଂ ଗୃହ କିଭଳି ମଧ୍ୟ ଚାଲିବ ସେ ସବୁ ଉପରେ ଗୋଟେ ପ୍ରକାର ନଜର ରହୁଛି। ପ୍ରଶାନ୍ତ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ନୂଆ ସରକାରର ପ୍ରଥମ ବଜେଟ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ ବଜେଟ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଯେଉଁ ହେବ, 27 ଦିନର କାର୍ଯ୍ୟ ଦିବସ ରହିଛି। ଏବଂ ଏଥର ଆପଣ ଯଦି ଦେଖିବେ, ନୂଆ ସରକାର ତାଙ୍କର ପ୍ରଥମ ବଜେଟ ଆଣିବେ, 25ରେ ବଜେଟ ଉପସ୍ଥାପନ ହେବ, ପରବର୍ତ୍ତୀ ଅବସ୍ଥାରେ ବ୍ୟୟ ମଞ୍ଜୁରୀ ବିଲ୍ ସବୁ ପାରିତ ହେବ ଗୃହରେ। ଏବଂ ଆଜି ପ୍ରଥମ ଦିନରେ ରହିଛି ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଶୋକ ପ୍ରସ୍ତାବ ଆଗତ ହେବ ଏବଂ ଶୋକ ପ୍ରସ୍ତାବ ଆଗତ ପରେ ଗୃହ ମୁଲତବୀ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଯେଉଁ 27 ଦିନ କାର୍ଯ୍ୟ ଦିବସ ରହିଛି, ଏ କାର୍ଯ୍ୟ ଦିବସରେ ଗୃହରେ ନିଶ୍ଚିତ ଭାବରେ ଉଭୟ ଶାସକ ଓ ବିରୋଧୀଙ୍କ ଭିତରେ ନିଶ୍ଚିତ ଭାବରେ କଡ଼ା ମୁକାବିଲା ହେବ। କାହିଁକି ଏଇଥିପାଇଁ ସଶକ୍ତ ବିରୋଧୀ ମଧ୍ୟ ରହିଛନ୍ତି ଏଥର ବିଧାନସଭାରେ। ଏବଂ ନୂଆ ସରକାରଙ୍କର ବଜେଟ ଉପରେ ଆଜି ସମସ୍ତଙ୍କର ନଜର ରହିବ ଯେ ଏଥର ସରକାର କ'ଣ ବଜେଟ ଆଣିବେ। ଆଜି ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ ରାଜ୍ୟପାଳ କିଭଳି ଭାବରେ ସରକାରଙ୍କର ଆଭିମୁଖ୍ୟକୁ ରଖୁଛନ୍ତି, ନୂଆ ସରକାରଙ୍କ ଆଭିମୁଖ୍ୟକୁ ରଖୁଛନ୍ତି ଗୃହରେ, ଏସବୁ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ମୋଟାମୋଟି କହିବାକୁ ଗଲେ ଏଥରର ବିଧାନସଭା ଅଧିବେଶନ ଗତ 24 ବର୍ଷ ଧରି ଯେହେତୁ ଗୋଟିଏ ସରକାର ରହିଥିଲେ, ସେ ସମୟର ବିଧାନସଭାର ଦୃଶ୍ୟ ଭିନ୍ନ ଥିଲା ଏବଂ ଏଥର ବିଧାନସଭାର ଦୃଶ୍ୟ ନିଶ୍ଚିତ ଭାବରେ ଭିନ୍ନ ରହିବ। ଏବଂ ସମସ୍ତଙ୍କର ନଜର ରହିଛି ଯେ ବିଧାନସଭାରେ ଆଜି ରାଜ୍ୟପାଳ ତାଙ୍କର ଅଭିଭାଷଣରେ କିଭଳି ସରକାରଙ୍କ ଆଭିମୁଖ୍ୟକୁ ରଖୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ 25ରେ ଯେତେବେଳେ ବଜେଟ୍ ଆସିବ, ବଜେଟ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ଅଛି ଏବଂ ଶାସକ ବିରୋଧୀ ରାଜ୍ୟ ପ୍ରସଙ୍ଗକୁ ନେଇକି କିଭଳି ଭାବରେ ମୁହାଁମୁହିଁ ହେବେ, ସଶକ୍ତ ବିରୋଧୀ ଦଳ ରହିଛନ୍ତି, ତେଣୁ ଏସବୁ ଉପରେ ସମସ୍ତଙ୍କର ନଜର ରହିବ। ଆଜିଠାରୁ ବିଧାନସଭା ଅଧିବେଶନ ଯେଉଁ ଆରମ୍ଭ ହେଉଛି, ରାଜ୍ୟପାଳଙ୍କ ଅଭିଭାଷଣ ପରେ ପରବର୍ତ୍ତୀ ଅବସ୍ଥାରେ ଧନ୍ୟବାଦ ପ୍ରସ୍ତାବ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆରମ୍ଭ ହେବ ଏବଂ ପରବର୍ତ୍ତୀ 27 ଦିନର କାର୍ଯ୍ୟପନ୍ଥା ଗୃହରେ ଚାଲିବ।
ଓକେ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଇନପୁଟ ଡେପୁଟି ମ୍ୟାନେଜିଂ ଏଡିଟର, ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।